ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଡିସିରାରେ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। କାଲି ହାଇଦ୍ରାବାଦ ରାତିରେ ରହିଯାଇଥିଲି। ଆଲୋକ ଭାଇ, ଗୋଟେ ବଡ଼ ଭାଇ ମୋତେ ଇନଭାଇଟ୍ କରିଥିଲେ ରହିବା ପାଇଁ, ତ ସେଠି ରହିଯାଇଥିଲି। ସେ ବହୁତ ଭଲ ଟ୍ରିଟମେଣ୍ଟ କଲେ। କହିଲେ ଆମେ ତ କେବେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ କେବେ ଯାଇପାରିବୁ କି ନାହିଁ, ସେଇଟା ସମ୍ଭବପର ହେବ କି ନାହିଁ ଆଗକୁ ଆମେ ଜାଣିପାରୁନୁ, ତ ଆପଣଙ୍କ ସେବା କରି ବହୁତ ଭଲ ଲାଗିଲା। ହାଇଦ୍ରାବାଦ ଦେଖନ୍ତୁ ଟ୍ରାଫିକ୍ ଭାଇ, ବହୁତ ଟ୍ରାଫିକ୍ ଅଛି, କ୍ରସ୍ କରି ଯିବାକୁ ପଡ଼ିବ। ଏପଟ ମାରି ଭାଇ ଯିବା ଭାରି, ସର୍ଟକଟ୍ ବାଟ। ଏବେ ଯିବା ଭାଇ ଗୋଲକୁଣ୍ଡା ଫୋର୍ଟ, ବହୁତ ହି ଭଲ ପ୍ଲେସ୍ ଅଛି। ଗୋଟେ ଫୋର୍ଟ ଆଉ ଚାରମିନାର ଦେଖେଇବା। ସମୟ 10ଟା ହେଇଛି, ଟ୍ରାଫିକ୍ ହେଭି ଟ୍ରାଫିକ୍। ସାଇଡ଼୍ ଦିଅ, ସାଇଡ଼୍ ଦିଅ ଭାଇ, ପଳେଇବା। ଏ ସାଇଡ଼୍ ସାଇଡ଼୍ରେ ଆସିଲେ ବହୁତ ଭଲ। ବହୁତ ଭାଇ ଭିଡ଼ିଓରେ ଗାଳି କରୁଛନ୍ତି, ଧୋତଡ଼ା ଗାଡ଼ି ଧରି ପଳେଇ ଯାଉଛ କୁଆଡ଼ୁ। ଯେଉଁ ସୋର୍ସ ଆମ ପାଖରେ ଥିବ ସେଇ ସୋର୍ସରେ ଆମେ ଆସୁ, ସେଇଟା ବଡ଼ କଥା। ଯାହା ଆମେ ଡ୍ରିମ୍ ଦେଖିଥିବୁ ସେଇଟା ପୂରଣ କଲୁ, ଯାହା ବି ଆମ ପାଖରେ ସୋର୍ସ ଥାଉ କି ନଥାଉ। ତ ମୁଁ ଦେଖିଥିବା ସ୍ୱପ୍ନ ପୂରଣ ହେଲା। ମୁଁ ଚାରିଧାମ 12 ଜ୍ୟୋତିର୍ଲିଙ୍ଗ କେବେ ନା କେବେ କରିବି। ସେଇ 100 ସିସିରେ ମୁଁ ମାରିଛି, ସେଇଟା ବଡ଼ କଥା ମୋ ପାଇଁ। ତେଲ ପକାଇବାକୁ ପଡ଼ିବ, ରିଜର୍ଭ ଲାଗିଯାଇଛି। 300 ଟଙ୍କା ଆଲୋକ ଭାଇ ପଠେଇଲେ, ବାରମ୍ବାର ମନା କରିବାକୁ ସେ ପଠେଇଛନ୍ତି ମୋତେ, ବୁଲାବୁଲି ତ କରିବି। ସେ କହିଲେ ନାଇଁ ରିଜର୍ଭ ଲାଗିଛି, ତମେ ପକେଇ ଦିଅ, ତମେ ଅଳ୍ପ ବାଟ ବୁଲିବ, ପ୍ରୋବ୍ଲେମ୍ ହେବ କ'ଣ। ପ୍ରକାଶ ନଗର ମେଟ୍ରୋ ଷ୍ଟେସନ ସିଧା ଅଛି, ବେଗମପେଟ ଲେଫ୍ଟ ଦେଖିପାରୁଥିବେ, ବେଗମପେଟ ଲେଫ୍ଟ। ଏ ଉପରେ ଦେଖନ୍ତୁ ଭାଇ ମେଟ୍ରୋ ଗଲା, ଏଇଟା ହେଉଛି ମେଟ୍ରୋ ଲାଇନ୍। ଫାଷ୍ଟରେ ମୋତେ ଖୋଜିବାକୁ ପଡ଼ିବ ପେଟ୍ରୋଲ ପମ୍ପ କେଉଁଠି ଅଛି। ଭାଇ ତାଙ୍କର ଆଜି ବାଇକ୍ ଦେଲେ, କହିଲେ କି ଏଇ ବାଇକ୍ରେ ଆଜି ରାଇଡ଼୍ କର, ମୁଁ ମୋ ସାଙ୍ଗର କାର୍ରେ ପଳେଇବି, ତମେ ବାଇକ୍ ନେଇକିରି ବୁଲ। ଆଜି ପାଖାପାଖି ଜାଗା ଦୁଇଟା ମୋତେ କହିଲେ, ଭଲ ପ୍ଲେସ୍ କହିଲେ। କହିଲେ ବାକି ଜାଗା ଯାକ କିଛି ଭଲ ନାହିଁ, ତମେ ଚାରମିନାର ଆଉ ଗୋଲକୁଣ୍ଡା ଫୋର୍ଟ ଯାଅ, ବହୁତ ଭଲ ପ୍ଲେସ୍, ଦେଖିକି ଆସିପାରିବେ। ଗୋଲକୁଣ୍ଡା ଫୋର୍ଟକୁ ଏପଟେ ସେପଟ ରାସ୍ତା ହେଇକିରି ଅଛି। ଏପଟେ ମୋବାଇଲ ବି ମୁଁ ମ୍ୟାପ୍ ଦେଖିନି ଜମା, ମୋବାଇଲ ତ ଏଠି ଲାଗିଛି, ବ୍ଲଗିଂରେ ଲାଗିଛି ମୋବାଇଲ। ଫାଷ୍ଟ ପେଟ୍ରୋଲ ଫିଲ୍ଅପ୍ କରିଦେବା, ତାପରେ ଭାଇ ଯୁଆଡ଼େ ବାହାରିବା କଥା ବାହାରିବା। ଟ୍ରାଫିକ୍ ଦେଖନ୍ତୁ ଭାଇ, ହାଇଦ୍ରାବାଦର କଷ ପୁରା ମାଡ଼ିକିରି ନେଉଛନ୍ତି। ଆଉ ଏପଟେ ସେମିତି ନାହିଁ, ମହାରାଷ୍ଟ୍ରରେ ଭାଇ ଟିକେ ରାସ୍ତା ମିଳେ ପେଲି ଦେବେ, ଆପଣ ମରନ୍ତୁ ଯାହା କରନ୍ତୁ। ଗୋଟେ ଟ୍ରକ୍ ତ ପୁରା ଭିତରୁ ପେଲି ଦେଇକି ପଳେଇ ଆସିଥିଲା। ଏ ଭାଇଜରଟା ନଥିଲା, ସେଥିପାଇଁ ମୋଟୋ ବ୍ଲଗ୍ କରିପାରୁନଥିଲି। କାଲି ଭାଇଜରଟା ପକେଇଲି। ଏଇଠୁ ଡିଷ୍ଟାନ୍ସ 10 କିଲୋମିଟର ଯିବାକୁ ପଡ଼ିଲା। ଭାଇଙ୍କ ଲୋକେସନ୍ 10 କିଲୋମିଟର ଯାଇକିରି ମୋତେ ପକେଇବାକୁ ପଡ଼ିଲା। ଏ ଭାଇଜର ପକେଇଲି, ତ ସେଥିପାଇଁ ଏବେ ମୋଟୋ ବ୍ଲଗ୍ ଷ୍ଟାର୍ଟ କଲି। ନହେଲେ ଆପଣଙ୍କୁ ଉତ୍ତରାଖଣ୍ଡ ବି ମୋଟୋ ବ୍ଲଗ୍ ଦେଖିପାରନ୍ତି, ବହୁତ ଭଲ ଭଲ ପ୍ଲେସ୍ ଥିଲା। ସାମ୍ନାରେ ବ୍ୟାଗ୍ ରହିଯିବା ହେତୁ ମୋଟୋ ବ୍ଲଗ୍ କରିପାରୁନଥିଲି। ଟ୍ରାଫିକ୍ ଭାଇ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଟ୍ରାଫିକ୍ 5 ମିନିଟ୍ 10 ମିନିଟ୍ ପୁରା ଷ୍ଟକ୍ ହେଇକି ରହିବାକୁ ପଡ଼ୁଛି ଏଇଠି। ଚାଲ ଚାଲ ଭାଇ, ହାଲକେ ହାଲକେ ଚାଲ, କାଟିକିରି ଚାଲ ଗାଡ଼ି ବାଦାମବାଡ଼ି। ଗୁଗଲ ମ୍ୟାପ୍ ମୁଁ ଲଗେଇନି, ତ ଡାଇରେକ୍ସନ୍ ଜମା ଜାଣି ହେଉନି ଗୋଲକୁଣ୍ଡା ଫୋର୍ଟକୁ ଯିବାକୁ କେମିତି କ'ଣ। ତ ଭାଇ ଜଣେ ପଚାରିଲେ, ସେ ଓଡ଼ିଆ ଭାଇ ଥିଲେ, ସେ କହିଲେ ମେହେନ୍ଦୀପାଟଣା ଆଗରେ ଅଛି, ସେ ଛକରୁ ପଚାରିଦେବେ ତ ଜଣା ପଡ଼ିଯିବ କେଉଁଠି ଯିବାକୁ ପଡ଼ିବ। ତ ଆଗରେ ଅଛି ମେହେନ୍ଦୀପାଟଣା, ସେ ଛକରୁ ପଚାରିବା। 10ଟା ହେଲା ମାନେ ଜମା ଯାଇ ହେଉନି। ଆଉ ମୋର ପେଟ୍ରୋଲ ପକେଇବାର ଅଛି, ପେଟ୍ରୋଲ କେତେବେଳେ ପକେଇବି ଜଣାପଡ଼ୁନି। ବଞ୍ଜାରା ହେଇଛି, ଜୁବଲି ହେଇଛି, ସେପଟେ ରାଇଟ୍ ସାଇଡ଼୍ ଦେଖାଉଛି ଡାଇରେକ୍ସନ୍। ଏ ଦେଖ କୁଆଡ଼ୁ କୁଆଡ଼େ ମାରିଦେବି ସର୍ଟକଟ୍ରେ। भाई गोलकुंडा जाने के लिए, गोलकुंडा फोर्ट सीधा कितना डिस्टेंस है यहाँ से?
सीधा सीधे जाइए, आगे फ्लाईओवर के नीचे से आपको लेफ्ट मिलेगा।
हाँ हाँ, फ्लाईओवर के नीचे से ये वाला ना दूसरा वाला?
हाँ, नहीं, ये सिग्नल नहीं, ये सिग्नल क्रॉस होने के बाद आगे जाने के बाद आपको लेफ्ट रोड आएगा, उधर से सीधा जाइए।
हाँ हाँ हाँ, thank you.
And में फिर सिग्नल मिलेगा, वहाँ पे जाके आप पूछिए, उधर से आपको गाइड कर।
हाँ thank you. ଭାଇକି ଜଣେ ପଚାରିବାରୁ ସେ କହିଲେ ଏଇ ଫ୍ଲାଇଓଭର ନାହିଁ, ଆଗରୁ ଗୋଟେ ଫ୍ଲାଇଓଭର ପଡ଼ିବ, ସେଇଠୁ ଲେଫ୍ଟ ନେବ, ନେଲା ପରେ ସେଇଠି ସିଗ୍ନାଲ ପଡ଼ିବ, ସେଇଠି ପଚାରିଦେବ। ତ ସେଇଟା ସିଧା ସିଧା ରାସ୍ତା ଅଛି। ସାମ୍ନାରେ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ମିଳିଗଲା, ଦେଖିପାରୁଥିବେ। ଏଇଠି ଭରି ନେବା 300 ଟଙ୍କାର, ତାପରେ ବାହାରିବା ଗୋଲକୁଣ୍ଡା ଫୋର୍ଟକୁ। 300 रुपये का डाल दो भैया, 300 का 300।
బండి
ତ ଏବେ ଆମର 300 ଟଙ୍କାର ଫିଲ୍ଅପ୍ ହେବ, ଦେଖିପାରୁଥିବେ। ପ୍ରାଇସ୍ ଅଛି ଏଠି 107 ଟଙ୍କା।
స్కానరా ఏంది?
ହଁ ହଁ, ଫୋନ୍ପେ।
ఫోన్పేనా?
107 ଟଙ୍କା ଅଛି, 46 ପଇସା ପେଟ୍ରୋଲ ପ୍ରାଇସ୍। गोलकुंडा फोर्ट के लिए रास्ता, गोलकुंडा, गोलकुंडा, हाँ फोर्ट पता नहीं। Thank you. ସେ ଭାଇ ଜଣେ କହିଲେ ମୁଁ ଜାଣିନି, ତ ଆଗକୁ ଯିବା। ଫ୍ଲାଇଓଭର ସାଇଡ଼୍ରେ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ବୁକେ ମିଳିଯାଉଛି, ବହୁତ ସୁନ୍ଦର ସୁନ୍ଦର। ଆଗରେ ଦେଖନ୍ତୁ ଭାଇ, ଫ୍ରଣ୍ଟରେ କ'ଣ ଦେଖାଯାଉଛି। ଭାଇଙ୍କୁ ପଚାରିବାରୁ, ଫ୍ଲାୱାର ବିକୁଥିଲେ, ଭାଇ ପଚାରିବାରୁ ସେ କହିଲେ ଫ୍ଲାଇଓଭର ଉପରେ ଯିବାକୁ ପଡ଼ିବ, ତଳ ପଟେ ନାହିଁ। ତ ଏ ଫ୍ଲାଇଓଭର ଉପରେ ଯିବାକୁ ପଡ଼ିବ ଆମକୁ ପୁଣି ଥରେ। ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ବୁକେ ରଖିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ବୁକେ। ଦେଖନ୍ତୁ ବହୁତ ସୁନ୍ଦର ବୁକେ।
ଆଉ ଜଣେ ପଚାରିବାକୁ ପଡ଼ିବ। ମ୍ୟାପ୍ ଦେଖିଥିଲେ ଡାଇରେକ୍ଟ ଦେଖିକି ପଳେଇଥାନ୍ତି, ତ ଅସୁବିଧା ହେଉଛି। ଟ୍ରାଫିକ୍ ଭାଇ। Banjara Hills Road, Masab Tank, KBR Park. KBR Park ସେତେବେଳେ ବିଶେଷ କିଛି ନାହିଁ। ଭାଇ କହିଲେ KBR park ଜମା ଯାଉନି। ତ ଗୋଲକୁଣ୍ଡା ଫୋର୍ଟ ଯିବା ଏବେ। ଗୋଲକୁଣ୍ଡା ଫୋର୍ଟର ଇଏ ରହୁଛି ପାର୍କିଂ ସ୍ଲଟ୍। ଏପଟେ ବାଇକ୍ ପାର୍କ କରିପାରିବେ, ପଛପଟେ ବସ୍, କାର୍ ସବୁ ପାର୍କ କରାହେଉଛି। ଇଏ ରହୁଛି ହେଲମେଟ୍। ତ ଭାଇ କହିଲେ ମୁଁ ହେଲମେଟ୍ର ରିସ୍କ ନେଇପାରିବିନି, କେବଳ ବାଇକ୍ର ରିସ୍କ ନେବା। ଆଉ 20 ଟଙ୍କା ପ୍ରାଇସ୍ ପଡ଼ୁଛି ବାଇକ୍ର, କାର୍ର 100 ଟଙ୍କା ହେଇଥିବ। ତ ପାଖରେ ଅଛି ଗୋଲକୁଣ୍ଡା ଫୋର୍ଟ, ପଛପଟେ ଦେଖିପାରୁଥିବେ। ଯିବା, ଏଣ୍ଟ୍ରି କରିବା। କେତେ ଟଙ୍କା କ'ଣ ଫିସ୍ ହେଇଯିବ, 40 କି 50 ଟଙ୍କା ହେଇଥିବ। ହେଇଛି ଗୋଲକୁଣ୍ଡା କିଲା, ଭିତରକୁ ଯିବା। ବହୁତ ବଡ଼ ଏରିଆ, ବହୁତ ବଡ଼ କିଲା। ଟିକଟ କାଉଣ୍ଟର ଆଗରେ ଅଛି କିଲାକୁ ଯିବା ପାଇଁ। ଏଇଟା ଚେକ୍ କରା, ସିକ୍ୟୁରିଟି ଚେକ୍ ହେଉଛି। ଇଣ୍ଡିଆନ୍ ସିଟିଜେନ୍ ପାଇଁ 25 ଟଙ୍କା ପ୍ରାଇସ୍, ଆଉ ଅଦର କଣ୍ଟ୍ରି ମାନେ ଫରେନର ଯଦି ଆସୁଛନ୍ତି 300 ଟଙ୍କା ଚାର୍ଜ ପଡ଼ିବ। ତ ମୁଁ କ୍ୟାସ୍ ଆଣିନି କି ଅନଲାଇନ୍ ନେଉନାହାନ୍ତି କି କିମ୍ବା କାର୍ଡ଼ ଆକ୍ସେପ୍ଟ କରୁନାହାନ୍ତି, କେବଳ କ୍ୟାସ୍ ନେବେ। 25 ଟଙ୍କା କ୍ୟାସ୍ ଦେବାକୁ ପଡ଼ିବ, କ୍ୟାସ୍ ଦେଇକି ଯିବାକୁ ପଡ଼ିବ। ମୋର ଥିବ ମେ ବି 30 ଟଙ୍କା ଅଛି, ଦେଇକି ପଳେଇବା। ମୁଁ ଭାବୁଛି ଯଦି କ୍ୟାସ୍ ଉଠେଇବାକୁ ପଡ଼ିବ, ଆଉ କ୍ୟାସ୍ ଉଠେଇବାନି, ଆଗକୁ ବଡ଼ ପ୍ରୋବ୍ଲେମ୍ ହେବ ଖାଇବା ପିଇବା ପାଇଁ ଅସୁବିଧା। ଟିକେ କ୍ୟାସ୍ ଉଠେଇ ଦେଇଥିଲେ ହେଇଥାନ୍ତା। ଚାଲ ଦେଖିବା ଆଗକୁ। ବର୍ତ୍ତମାନ ମୁଁ ଗୋଲକୁଣ୍ଡା ଟିକେଟ୍ ନେଇଯାଇଛି। ପ୍ରାଇସ୍ ହେଉଛି 20 ଟଙ୍କା, ମ୍ୟୁଜିୟମ୍ ପାଇଁ 0, ଏସି ଚାର୍ଜେସ୍ 5 ଟଙ୍କା, ଟୋଟାଲ୍ 25 ଟଙ୍କା। ଏଣ୍ଟ୍ରି କରିବା ଗୋଲକୁଣ୍ଡା ଫୋର୍ଟକୁ। ଇଏ ହେଉଛି ଏଣ୍ଟ୍ରି ଗେଟ୍। ଟିକେଟ୍ ଦେଖିକିରି ଭିତରକୁ ପ୍ରବେଶ କରିବା, ଚାଲନ୍ତୁ। ଏଟା ଆମର ସ୍କାନ୍ କରାହେଉଛି ବର୍ତ୍ତମାନ, ସ୍କାନ୍ ସକ୍ସେସଫୁଲ୍ ହେଇଯାଇଛି। ଏବେ ଏଣ୍ଟ୍ରି କରିବା। ଆଉ ଫୋର୍ଟକୁ ଏଣ୍ଟ୍ରି କରୁ କରୁ ବିଶାଳ ଗେଟ୍ ମିଳିଯିବ, ଏଠୁ ଏଣ୍ଟ୍ରି କରିବା। ଲେଫ୍ଟରେ ବି ଅଛି ଯିବା ପାଇଁ, କିନ୍ତୁ ଫାଷ୍ଟ ଆମେ ମେନ୍ ଗେଟ୍ରୁ ଏଣ୍ଟ୍ରି କରିବା। କିଛି ଦୃଶ୍ୟ ଏମିତି କିଛି ରହିଛି, ଦେଖନ୍ତୁ। ଆଉ ଏଇଟା କିଛିଟା ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆପଣ କେଉଁ ବି ଏନସିଏଣ୍ଟ ପ୍ଲେସ୍ କିମ୍ବା ହିଷ୍ଟୋରିକାଲ ପ୍ଲେସ୍ ଯାଆନ୍ତୁ, ଆପଣଙ୍କୁ ଫାଷ୍ଟରେ ଇନଷ୍ଟ୍ରକ୍ସନ୍ ମିଳିଯିବ ବୋର୍ଡ଼ରେ ଯେ କେତେବେଳେ ପ୍ରତିଷ୍ଠା ହେଇଥିଲା, କେବେ ଏଇଟା ସ୍ଥାପିତ ହେଇଥିଲା, କିଏ ରାଜୁତି କରିଥିଲେ, କେତେବେଳେ ରାଜୁତି କରିଥିଲେ, ସବୁ କିଛି ବିବରଣୀ ମିଳିଯିବ। ଆଉ କିଛି ଦୃଶ୍ୟ ରହିଛି, ଇଏ ଦେଖନ୍ତୁ। ସବୁ କିଛି ଭଗ୍ନ ଅବସ୍ଥାରେ ଅଛି, ସବୁ ଭାଙ୍ଗିକିରି ଅଛି। ତ ବହୁତ ହି ପୁରୁଣା କିଲା, ସେଥିପାଇଁ ପୁରା ଭାଙ୍ଗିକିରି ଅଛି। World's heritage sites in India କୋଉଠି ଗୋଟେ ପ୍ରସିଦ୍ଧ ସ୍ଥାନ ଅଛି ଅଜନ୍ତା କେଭ୍ସ, ଏଲୋରା କେଭ୍ ମହାରାଷ୍ଟ୍ରରେ। ତ ଗ୍ରୀଷ୍ଣେଶ୍ୱର ପାଖରେ ହିଁ ଆପଣଙ୍କୁ ଅଜନ୍ତା କେଭ୍, ଏଲୋରା କେଭ୍ ଦେଖନ୍ତୁ ଫାଷ୍ଟ ଯେଉଁ ଅଛି ମିଳିଯିବ। ଆଉ ତାଜମହଲ ତ ଆଗ୍ରାରେ ଅଛି। ସନ୍ ଟେମ୍ପଲ୍ସ କୋଣାର୍କ, ଏସବୁ ହେରିଟେଜ୍ ଯାଉଛି, ପ୍ରସିଦ୍ଧ ପ୍ଲେସ୍ ମାନେ ଇଣ୍ଡିଆର କୋଉଟା କୋଉଟା ଅଛି। ବାହାର ଦେଶରୁ ବହୁତ ଲୋକ ଆସନ୍ତି ବୁଲାବୁଲି କରିବା ପାଇଁ ଫୋର୍ଟକୁ। ତ ଇଏ ରହିଛି କିଛି ଭ୍ୟୁ ଗୋଲକୋଣ୍ଡା ଫୋର୍ଟର। ଏମିତି କିଛି ଟାଉନ୍ ଅଛି, ଏ ଫୋର୍ଟ ବାହାରେ ଟାଉନ୍ ଅଛି, ଭଙ୍ଗା ଦରଦରା ଅବସ୍ଥାରେ ଅଛି। ଗୋଲକୁଣ୍ଡା ଫୋର୍ଟ ଉପରୁ ହାଇଦ୍ରାବାଦର ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି। ଏ ହାଇଦ୍ରାବାଦ ସିଟି ଅଛି ପୁରା, ଆଉ ଉପରେ ଅଛି ମୁଁ ଗୋଲକୁଣ୍ଡା ଫୋର୍ଟ ଉପରେ ଅଛି। ତ ନାଁ ହେଉଛି ଗୋଲକୁଣ୍ଡା ଫୋର୍ଟ। ଗୁମ୍ଫା ଭିତରେ ଜୟ ଶ୍ରୀରାମ ଲେଖିକିରି ମୂର୍ତ୍ତି ସ୍ଥାପନ ହେଇଯାଇଛି। ବହୁତ ଗୋଟେ ସ୍କୁଲ ପିଲା ଆସିଛନ୍ତି। ତ ଇଏ ହେଉଛି ଇଣ୍ଡିଆନ୍ ପାୱାର। ଆଉ ଏଇପଟେ ଦେଖନ୍ତୁ ଭ୍ୟୁ କିଛି ଏମିତି ରହିଛି। ଏଇଟା ଗୋଟେ କ'ଣ ଦେଖିବ ମନ୍ଦିର ଟାଇପ୍ର ଦେଖାଯାଉଛି। ତ ଗଲେ ଜଣା ପଡ଼ିବ ସେଟା ମନ୍ଦିର କି କ'ଣ। ହାଲିଆ ଏପଟେ ଟିକେ ଅଧିକ ଉଚ୍ଚ ଅଛି ସିଡ଼ି, ତ ହାଲିଆ ଅଧିକ ଲାଗୁଛି। ଗୋଲକୁଣ୍ଡା ଫୋର୍ଟ ଉପରେ ଗୋଟେ ହିନ୍ଦୁ ମନ୍ଦିର ସ୍ଥାପନ ଅଛି। ଇଏ ଦେଖନ୍ତୁ ମନ୍ଦିର, ଏ ହିନ୍ଦୁ ମନ୍ଦିର। ତ ଯୁଆଡ଼େ ବି ଯିବେ ହିନ୍ଦୁସ୍ତାନ ପୁରା ଝଣ୍ଡା ଗାଡ଼ିକି ରହିବେ। ଇଏ ଦେଖନ୍ତୁ ପାୱାର ଇଣ୍ଡିଆନ୍ସ। ଗୋଲକୁଣ୍ଡା ଫୋର୍ଟ ଆସିଲେ ଆପଣଙ୍କୁ ମଝିରେ କିଛି ପାର୍କର ଭ୍ୟୁ ଦେଖିବାକୁ ମିଳିଯିବ। ଏମିତି କିଛି ପାର୍କରେ ଏନ୍ଜୟମେଣ୍ଟ କରିପାରିବେ। ତ ସବୁ ଭଗ୍ନ ଅବସ୍ଥାରେ ଅଛି, ସବୁ ଭଙ୍ଗା ଭଙ୍ଗି ହେଇଗଲାଣି। ତ ବହୁତ ପୁରୁଣା ଦୁର୍ଗ ଭଙ୍ଗି ଅବସ୍ଥାରେ ଅଛି। ଆଉ ଉପରେ ତ ଦେଖିପାରୁଥିଲେ ଗୋଟେ ମନ୍ଦିର ଥିଲା। ସିରିଏଲରେ ଚାରିଟା ତୋପ ଅଛି। ଏଠି ତୋପରୁ ଗୋଳା ବାରୁଦ କରିବାର ବାହାରେ ବାଉଣ୍ଡ୍ରିକୁ, ଯାହାକି ଶତ୍ରୁମାନେ ଥିବେ ନିହତ ହେବେ, ଯାହାଦ୍ୱାରା କି ନିହତ ହେବେ, ଆହତ ହେବେ। ଆଉ କିଛି ଦେଖନ୍ତୁ ଏବେ ବି କିଛିଟା ଅଂଶ ଅଛି ତୋପର, ଏସବୁ ରାଉଣ୍ଡ ହେଇକି ଥିଲା ବୋଧେ। ଗୋଲକୁଣ୍ଡା ଫୋର୍ଟରୁ ବାହାରି ପଡ଼ିଛି, ପାର୍କିଂ ରଖିଲି ଗାଡ଼ି ନେଇକରି ଏବେ ବାହାରିବା। ଆଉ ମୋତେ ରହିବାକୁ ଭଲ ଲାଗିଲାନି, ଅଧା ହିଁ ବୁଲିଛି ପଳେଇ ଆସିଲି। କାରଣ ତ ଆପଣ ଜାଣିଥିବେ ମୋତେ ଗୋଟେ ସାଉଣ୍ଡ ଇରିଟେଟ୍ କଲା, ତ ମୋତେ ସେ ସାଉଣ୍ଡ ଜମା ଭଲ ନାହିଁ। ତ ଆପଣ ଜାଣିପାରୁଥିବେ ମୁଁ କେଉଁଟା କହିବାକୁ ଚାହୁଁଛି। ଆଉ ଏରିଆରେ ଭୋକ ପ୍ରବଳ ହେଲାଣି, କିନ୍ତୁ ଏ ଏରିଆରେ ମୁଁ ଜମା ଖାଇବିନି, ଭୋକରେ ମରିଯିବି ସିନା, ଏ ଏରିଆରେ ଖାଇବିନି। ଆଗକୁ ଦେଖିବା। ରହୁଛି ଏଣ୍ଟ୍ରି ଗେଟ୍। ମୁଁ ଭାବିଥିଲି ଏଇ ପାଖାପାଖି ଗୋଲକୁଣ୍ଡା ଫୋର୍ଟ ଅଛି, କିନ୍ତୁ ଏଇଠୁ 1 କିଲୋମିଟର ଆଗକୁ ଗଲେ ଆପଣଙ୍କୁ ଗୋଲକୁଣ୍ଡା ଫୋର୍ଟ ଦେଖିବାକୁ ମିଳିବ। ମୁଁ ଏଇଠୁ 2-3 ଥର ରାଉଣ୍ଡ ମାରିଲି ପାଖାପାଖି କେଉଁଠି ଥିବ ବୋଲି, ତ ତାପରେ ପଚାରିବାରୁ ସେ କହିଲେ 1 କିଲୋମିଟର ରାଇଡ଼ କରିବାକୁ ପଡ଼ିବ।
ତ ଆପଣମାନେ ପହଞ୍ଚି ପାରିବେ। ଏ ଯେଉଁ ସିଗ୍ନାଲ ଦେଖୁଛନ୍ତି, ସିଗ୍ନାଲ ଗ୍ରୀନ୍ ହେଲା ପରେ ଆମକୁ ଯିବାକୁ ପଡ଼ିବ। ୱାନ୍ ୱେ ଟ୍ରାଫିକ୍, ତ ଜାମ୍ ହେଇଯିବ। ଫୋର୍ଟ ଭିତରେ ଜଣାପଡ଼ୁନି କିଏ ଆସୁଛି ଯାଉଛି, ଜଣେ ଗଲା ପରେ ଜଣେ ଆସିବ, ଏମିତି ଦେଖନ୍ତୁ କିଛି ରୁଲ୍ସ ଅଛି, ଟ୍ରାଫିକ୍ ଲାଇଟ୍ ଲାଗିଛି। ଏବେ ଆମେ ୱେଟ୍ କରୁଛୁ, ଏସବୁ ଆସିଲା ପରେ ଆମେ ଯିବା। ଗ୍ରୀନ୍ ହେଇଯାଇଛି, ସିଗ୍ନାଲ ଗ୍ରୀନ୍ ହେଇଯାଇଛି, ତ ପଳେଇବା ଏବେ ଆମେ। ଏବେ ଆରପଟ ଲୋକ ଦେଖନ୍ତୁ କେମିତି ଟ୍ରାଫିକରେ ଅଟକିକି ଥିବେ। ଇଏ ରହିଛି ଏଣ୍ଟ୍ରି ଗେଟ୍ ଗୋଲକୁଣ୍ଡା ଫୋର୍ଟକୁ। ଏଇଟା ୱାନ୍ ୱେ ଟ୍ରାଫିକ୍, ଆକ୍ସିଡେଣ୍ଟ ହେବାର ଅଧିକ ଚାନ୍ସେସ୍, ସେଥିପାଇଁ ରୁଲ୍ସ ଅଛି। ଦେଖନ୍ତୁ ଲୋକ ଅଛନ୍ତି ୱେଟିଂରେ, ସେଇଟା ଗ୍ରୀନ୍ ହେଲେ ପୁଣି ଯିବେ ଏମାନେ, ଆରପଟର ଲୋକ ରହିବେ। ତ ପ୍ରବଳ ଭୋକ ଲାଗିଲା, ସେଥିପାଇଁ ଏଠି ଖାଇ ନେଇଥିଲି ସିଙ୍ଗଡ଼ା। ପ୍ରାଇସ୍ ରହୁଛି 15 ଟଙ୍କା, ଆର ଚାରିଟାକୁ 30 ଟଙ୍କା। ଏଇଟା ଭାଜି ହାଫ୍ ପ୍ଲେଟ୍କୁ 30 ଟଙ୍କା। ଇଏ ରହୁଛି ଜିଲାପି, ଯେଉଁଟାକି ପ୍ରାଇସ୍ ରହୁଛି ଦୁଇଟାକୁ 10 ଟଙ୍କା। ତ ମୁଁ ଚାରିଟା ଜିଲାପି ଖାଇଥିଲି, ସମୋସା କିଛି ଖାଇନଥିଲି। ଆଉ ପାର୍ସଲ କରିନେବା ଯିବା, ଆଉ ତ ଭାତ ଖାଇବା ଜମା ହେଇନି। ଇଏ ହେଉଛି ରାଜସ୍ଥାନୀ ଜଲେବି। ତ ମୁଁ ସେ ଏରିଆରେ ଖାଇନଥିଲି, ତ ଜାଣିଥିବେ ଆମର କମ୍ୟୁନିଟିରେ ଯାଉନି, ସେଥିପାଇଁ ମୁଁ ପଳେଇ ଆସିଲି। ଗାଡ଼ି ପାର୍କ ହେଇଛି, ଏବେ ଯିବା ବାହାରିକିରି। ଇଏ ଦେଖନ୍ତୁ ଏଠି ରଖିଦେଇଛି, ତ ଗଲେ ଆପଣଙ୍କ ସହିତ ସେଇଠି କଥାବାର୍ତ୍ତା ହେବା ରୁମ୍ରେ। ଆସିକିରି ପହଞ୍ଚିସାରିଛି ଆଲୋକ ଭାଇଙ୍କ ରୁମ୍ରେ। ଏଇ କପଡ଼ା ପତ୍ର ଶୁଖେଇ ଦେଇଥିଲି ସକାଳେ ସଫା କରିକିରି ୱାସିଂ ମେସିନ୍ରେ। ଇଏ ରହିଲା ତାଙ୍କ ୱାସିଂ ମେସିନ୍ ସାମସଙ୍ଗର। ତ ତାଙ୍କେ ସବୁ କିଛି ସେଟିଂ କରିଦେଇଥିଲେ, ପାଣି ପକେଇକିରି ସବୁ କିଛି ରେଡ଼ି କରିଦେଇଥିଲେ। 45 ମିନିଟ୍ସ ଟାଇମିଂ ଦେଇଥିଲେ, ତ ଟାଇମିଂରେ ହେଇଗଲା। ସେଇଟା ମୁଁ ଚିପୁଡ଼ି ଶୁଖେଇ ଦେଇଥିଲି। ଆଉ ଏ କିଛି ରହୁଛି କିଚେନ୍ ରୁମ୍, ତାଙ୍କର ଇଏ ଚୁଲା, ଏପଟେ ଫ୍ରିଜ୍, ସବୁ କିଛି ରୋଷେଇ ବା ସାମାନ ସାମଗ୍ରୀ ଅଛି। ଫ୍ୟାମିଲି ଘରକୁ ଯାଇଛନ୍ତି, ସେ ଇନଭାଇଟ୍ କରିଥିଲେ, 2 ଦିନ ରହିଛ, ଆମ ଫ୍ୟାମିଲି ତ ନାହାନ୍ତି ଏବେ, ରହିଯାଆନ୍ତୁ। ତ ଭାଇଙ୍କୁ ଦିଲ ସେ ଶୁକ୍ରିୟା, ଏତେ ଭଲ ବିହେଭିୟର କରିବାର, ଭଲ ଟ୍ରିଟମେଣ୍ଟ ଦେଇଥିଲେ, ସବୁ କିଛି ସୁବିଧା ପ୍ରୋଭାଇଡ଼ କରିଥିଲେ ମୋତେ। ଆଉ ଇଏ ରହିଲା ତାଙ୍କର ଟିଭି, ସବୁ କିଛି ଏଠି ରଖିଛନ୍ତି। ଭାଇ ଆସିବେ 6ଟାକୁ, ସନ୍ଧ୍ୟା 6ଟାକୁ ଯାଇଥିଲେ କାମକୁ, 9ଟାକୁ ଯାଇଥିଲେ। ତ ଭଲ ବିହେଭିୟର, ଭଲ ଟ୍ରିଟମେଣ୍ଟ କରିଥିବାରୁ ଦିଲ ସେ ଧନ୍ୟବାଦ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ କେବଳ ଆଜି ଗୋଲକୁଣ୍ଡା ଫୋର୍ଟ ଗଲି, ଆଉ ଚାରମିନାର ଯିବାକୁ ଇଚ୍ଛା ହେଲାନି। ଚାରମିନାର ଟାଇମିଂ ହେଲା, ତ ଟ୍ରାଫିକ୍ ହେଭି ରହିଥିବା ଯୋଗୁଁ ଟାଇମ୍ କନଜ୍ୟୁମ୍ ଅଧିକ ହେଉଛି, ସେଥିପାଇଁ ମୁଁ ରିଟର୍ନ କରି ଆସିଲି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ଦେଖା କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then enjoy, bye.